ନମସ୍କାର ଦର୍ଶକ ବନ୍ଧୁ, ଏବେ ଭତ୍ତା ମିଳିବାକୁ ଯାଉଛି 3000 ଟଙ୍କା। ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି କି ଯେଉଁ ମଉସା ମାଉସୀମାନେ ଅଛନ୍ତି, ସେମାନେ ଏଥରକ ପାଇବେ 3000 ଟଙ୍କା। ତ ଚାଲନ୍ତୁ, ପୁରା ଡିଟେଲ୍ସ ସହିତ ଜାଣିବା 3000 ଟଙ୍କା କେଉଁମାନଙ୍କୁ ମିଳିବାକୁ ଯାଉଛି। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଆଗରୁ ଯେଉଁ ମଉସା ମାଉସୀମାନଙ୍କୁ ଭତ୍ତା ମିଳୁଥିଲା, ତ ସେଇଟା ଏବେ 1000 ଟଙ୍କା ଥିଲା। ତ ଏବେ ସେଇଆକୁ ବଢ଼ିକି ରାଜ୍ୟ ସରକାର ଏହାକୁ 3000 ଟଙ୍କାରେ ପରିଣତ କରିଛନ୍ତି। କେଉଁମାନଙ୍କୁ 3000 ଟଙ୍କା ମିଳିବ ନା, ଆପଣମାନଙ୍କୁ ଯଦି 80 ବର୍ଷରୁ ଅଧିକ ହୋଇଥିବ, ଯେଉଁ ମଉସା ମାଉସୀମାନଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେଇମାନଙ୍କୁ ଏବେ ମିଳିବାକୁ ଯାଉଛି 3000 ଟଙ୍କା। ଆଉ ବାକି ରହିଲେ 60ରୁ 80 ବର୍ଷ ଭିତରେ ଯେଉଁମାନଙ୍କୁ ହେଇଥିବ, ସେଇମାନଙ୍କୁ ମିଳିବ 1000 ଟଙ୍କା ଭତ୍ତା। ତ ଏହା ଥିଲା ବହୁତ ବଡ଼ ଅପଡ଼େଟ୍। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଭତ୍ତାକୁ ନେଇ କୌଣସି ମଉସା ମାଉସୀଙ୍କର ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।